ନମସ୍କାର, ଶାନ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମହାଶିବରାତ୍ରି କାହିଁକି ପାଳନ କରାଯାଏ? ମହାଶିବରାତ୍ରି ଦେଶ ବିଦେଶରେ ପାଳନ କରାଯାଇଥାଏ। ଏହି ଦିନଟିକୁ ସାରା ଭାରତବର୍ଷରେ ଏକ ପବିତ୍ର ଦିନ ରୂପେ ପାଳନ କରାଯାଇଥାଏ। ଦିନସାରା ଭକ୍ତମାନେ ଉପବାସ ରଖିଥାନ୍ତି। ରାତି ହେଲେ ଦୀପଦାନ କରି ଉପବାସ ଭାଙ୍ଗିଥାନ୍ତି। ମହାଦୀପ ଉଠିବା ପରେ ଓଷାର ପରିସମାପ୍ତି ହୋଇଥାଏ। ଏହି ଦିନ ସମୁଦ୍ର ମନ୍ଥନ ବେଳେ ବାହାରିଥିବା ବିଷ ମହାଦେବ ପିଇ ଯାଇଥିଲେ ବୋଲି କୁହାଯାଏ। ସାରା ଜଗତକୁ ସେ ରକ୍ଷା କରିଥିଲେ। ଶିବଙ୍କର ଏହି ପୂଜା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ। କୁହାଯାଏ, ଏହି ଦିନ ଶିବ ତାଣ୍ଡବ ନୃତ୍ୟ କରିଥିଲେ। କୁହାଯାଏ, ଏହି ମହାଶିବରାତ୍ରିରେ ମହାଦେବ ସତୀଙ୍କୁ ବିବାହ କରିଥିଲେ। ଅଜ୍ଞାନ ଓ ଅନ୍ଧାରରୁ ମୁକ୍ତି ପାଇବା ପାଇଁ ଏହି ଦିନଟିକୁ ପାଳନ କରାଯାଏ। ଖାସ୍ ସେଥିପାଇଁ ଭକ୍ତମାନେ ଜାଗର ପାଳନ କରିଥାନ୍ତି। ଭକ୍ତମାନେ ଜାଗର କରି ମନ, ଚେତନା ଓ ବୁଦ୍ଧିରେ ବଡ଼ ପରିବର୍ତ୍ତନ ଆଣିଥାନ୍ତି। ଆଶୁତୋଷ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଶିବ ପୂଜା ପ୍ରତି ଚନ୍ଦ୍ର ମାସରେ ପୂଜା ପାଇଥାନ୍ତି। ଦିନଟି ଯାକ ଉପବାସ ରହିବା ପରେ ଜାଗର ଜାଳିଥାନ୍ତି। ଓମ୍ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ରରେ ମନ୍ଦିରରେ କୋଳାହଳ ହୋଇଥାଏ। ଓଡ଼ିଶା ଓ ଓଡ଼ିଶା ବାହାରେ ମଧ୍ୟ ଶୈବପୀଠମାନଙ୍କରେ ଦୀପ ସୁସଜ୍ଜିତ ହୋଇ କୋଳାହଳରେ ପୂଜା ଓ ଦୀପରେ ମନ୍ଦିର ଭରିଯାଇଥାଏ। କାଶୀରେ ଶିବରାତ୍ରିକୁ ଭୈରବ ରୂପରେ ପାଳନ କରାଯାଏ। 14 କିଲୋମିଟର ବାଟ ଚାଲି ଚାଲି ଲୋକମାନେ ଓଷା ରଖିଥାନ୍ତି ଓ ଜାଗର ପାଳନ କରିଥାନ୍ତି।